ଡକ୍ଟର ସୋନାଲି ଷଡ଼ଙ୍ଗୀ ରହିଛନ୍ତି ଏବଂ ଆଖି ଧରା ବର୍ତ୍ତମାନ ସମୟରେ ଯେମିତି ବ୍ୟାପୁଛି, ଯେତେବେଳେ ଆଖି ଧରୁଛି ଆମେ କ'ଣ କରିବା ଦରକାର, ଦର୍ଶକମାନେ ମଧ୍ୟ ଆମକୁ ଫୋନ୍ କରୁଛନ୍ତି, କଥା ହେଉଛନ୍ତି। ଛୋଟ ପିଲାଙ୍କ ବିଷୟରେ ଆମେ କଥା ହେଉଥିଲେ ସୋନାଲି ମ୍ୟାଡ଼ାମ୍ ବ୍ରେକ୍ ପୂର୍ବରୁ, ଯେ ଆପଣ ଯେମିତି କହିଲେ ପିଲାଙ୍କ କ୍ଷେତ୍ରରେ ଆମେ ଟିକେ ମାନେ ସତର୍କତା ଅବଲମ୍ବନ କରିବା ଦରକାର। ଆଉ ସବୁଠୁ କଷ୍ଟକର ହେଉଛି ଯେ ଛୋଟ ପିଲାଙ୍କର ଯେତେବେଳେ ଆଖି ଧରିବ, ସେ ଯେଉଁ ପେନ୍ ହେବ, ସେମାନେ ଆଖିକୁ ମକଚି ଦେବେ, ତ ବହୁତ ଜିନିଷ ଅଛି। ପିଲାଙ୍କ କ୍ଷେତ୍ରରେ ଆମେ କ'ଣ ସତର୍କତା କରିବା ଦରକାର, ଆଉ ଯଦି ବି ଆଖି ଧରୁଛି ଆମେ କ'ଣ ସବୁ ପଦକ୍ଷେପ ନେବା ଦରକାର ବା କ'ଣ ସବୁ ଆମେ ମାନେ ସତର୍କତା କରିବା ଦରକାର?
ହ୍ୟାଲୋ।
ଆଜ୍ଞା।
ଯେମିତି ମୁଁ କହିଲି ଯେ ଛୋଟ ପିଲାଙ୍କୁ ଧରିଲା ମାତ୍ରେ ଆମେ ତାଙ୍କୁ ବାରମ୍ବାର କହିବା ହାତ ଧୋଇବା ପାଇଁ, ପ୍ଲସ୍ ଫ୍ୟାମିଲି ମେମ୍ବର୍ସ ମାନେ ବି ଯେତେବେଳେ ତାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ନିଜର ଆଗ ହାତ ଧୋଇକି ତାଙ୍କୁ ଆଖିରେ ଡ୍ରପ୍ ଫ୍ରପ୍ ପକେଇକି ତାଙ୍କର ଚିକିତ୍ସା କରିସାରିଲା ପରେ ଫେର୍ ନିଜର ହାତ ଭଲ ଭାବରେ ଧୋଇ ହେବେ। ଆଉ ତାଙ୍କର ଯେଉଁ ଜିନିଷ ଗୁଡ଼ା ଅଲଗା ରଖିବେ, ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯେଉଁ ଜିନିଷ ଗୁଡ଼ା ତାଙ୍କର ବି ଅଲଗା ରଖିବେ, ମିଶାମିଶି କରିବେ ନାହିଁ, କାହିଁକିନା ସେଇଠି ହିଁ କ୍ରସ୍ ଇନଫେକ୍ସନଟା ହେଉଛି। ଆଉ ସେଇ ଯେଉଁ ଇନଫେକ୍ସନଟା ଯାଇକି ଆଖିରେ ଲାଗୁଛି, ସେଥିପାଇଁ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କର ବି ଇନଫେକ୍ସନଟା ହେଉଛି। ତ ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ଲସ୍ ସେ ଯେଉଁ ଯେମିତି ମୁଁ କହିଲି, ବାଥରୁମର ଡୋର୍ ହେଲା, ଘରର ଡୋର୍ ହେଲା, ଏଇ ସବୁ ଜିନିଷ ଯୋଉ କଣ୍ଟାମିନେସନ ହ୍ୟାଣ୍ଡରେ ଅଲରେଡ଼ି ଟଚ୍ କରିଯାଉଛି,
ତ ଯୋଉଠି ଯୋଉଠି ଆମେ ଆଖିରେ ହାତ ମାରିକି ଟଚ୍ କରିଛୁ ବା ସ୍ପର୍ଶ କରୁଛୁ, ସେଇ ସବୁ ଜାଗାକୁ ଆମେ ସଫା ରଖିବା ଦରକାର, ଯେମିତି ଇନଫେକ୍ସନଟା ଆଉ ନ ବ୍ୟାପେ।
ବାସ୍।
ଆଜ୍ଞା ମ୍ୟାଡ଼ାମ, ଅଜୟ ପଣ୍ଡା ଜଣେ ଦର୍ଶକ ବର୍ତ୍ତମାନ ଆମ ସହିତ ରହିଛନ୍ତି।
ସଫା ରଖିବା ଦରକାର।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା।
ହଁ, ମାନେ ଯୋଉମାନେ ବୟସ୍କ ଲୋକ, ତାଙ୍କର ଡାଇବେଟିକ୍ସ ଅଛି, କିଡନୀ ଡିଜିଜ ଅଛି, ସେମାନେ କି ପ୍ରକାର ସତର୍କତା ଅବଲମ୍ବନ କରିପାରିବେ?
ଆଜ୍ଞା, ତ ସୋନାଲି ମ୍ୟାଡ଼ାମ, ହଁ କୁହନ୍ତୁ।
ଯେଉଁମାନେ ହଁ, ଯେଉଁମାନେ ଡାଇବେଟିସ୍ ଅଛି, ସେମାନଙ୍କର ବେଶୀ କିଛି କରିବାର ନାହିଁ। ଖାଲି ଏଇ ଇନଫେକ୍ସନଟା ବେଶୀ ଡାଇବେଟିସ୍ ରୋଗକୁ ସେମିତି କିଛି କୋରିଲେସନ୍ ନାହିଁ। ହଁ, ତ ଯଦି ଏଇ ଇନଫେକ୍ସନଟା ଗୋଟେ ଆକ୍ୟୁଟ୍ ଇନଫେକ୍ସନ୍, ତ ସେମାନେ ଆସିକି ଦେଖେଇ ପାରିବେ। ଯେମିତି ନର୍ମାଲ ଟ୍ରିଟମେଣ୍ଟ ଗୋଟେ କରିବାର ଅଛି ଗୋଟେ କଞ୍ଜକ୍ଟିଭାଇଟିସ୍ କି ପିଙ୍କ ଆଇସ୍ ପାଇଁ, ସେଭଳିଆ ଟ୍ରିଟମେଣ୍ଟ ହିଁ ଚାଲିବ, କାହିଁକିନା ଏଇଟା ଏକ୍ସଟର୍ନାଲ ଡିଜିଜ୍, ଭିତରେ ଡାଇବେଟିସ୍ର ସେମିତି କିଛି କୋରିଲେସନ୍ ନାହିଁ ତାର। ତ ଆପଣ ଯେମିତି ନର୍ମାଲ ଟ୍ରିଟମେଣ୍ଟ କରାଯାଏ ଗୋଟେ କଞ୍ଜକ୍ଟିଭାଇଟିସ୍ରେ, ସେମିତି କରିବେ। ୟେସ୍, ଗୋଟେ ଜିନିଷ ଯେମିତି ମୁଁ କହିଲି, ତାର ପ୍ରିଭେନ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ ଏ କଞ୍ଜକ୍ଟିଭାଇଟିସ୍ କୁ ସ୍ପ୍ରେଡ୍ ହେବାରୁ ବନ୍ଦ କରିବା ପାଇଁ। ନହେଲେ ଡାଇବେଟିସ୍ ସହିତ ସେମିତି କିଛି କୋରିଲେସନ୍ ନାହିଁ।
ଆଚ୍ଛା ସୋନାଲି ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଯେ ଯେଉଁମାନେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରୁଛନ୍ତି ସେମାନଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ଆଜ୍ଞା, ଯଦି ଇନଫେକ୍ସନ୍ ହେଇଛି ତ ମୁଁ କହିବି ଯେ କଣ୍ଟାକ୍ଟ ଲେନ୍ସଟା ପିନ୍ଧନ୍ତୁ ନାହିଁ। ଆଉ ଯଦି ବି, କାହିଁକିନା କଣ୍ଟାକ୍ଟ ଲେନ୍ସ ପିନ୍ଧିଲେ ବି ବେଳେବେଳେ କ'ଣ ହୁଏ କି ଇନଫେକ୍ସନ୍ ଗୁଡ଼ା ମଲ୍ଟିପ୍ଲାଏ ହେବାର ଚାନ୍ସେସ୍ ଅଧିକା ଥାଏ। ତ କଣ୍ଟାକ୍ଟ ଲେନ୍ସ ବ୍ୟବହାର ନ କରିକି ଚଷମା ପିନ୍ଧିଲେ ବେଟର୍। ଆଉ ଯଦି ବି ପିନ୍ଧୁଛନ୍ତି, ତାକୁ ରାତିରେ ନିହାତି କାଢ଼ିକି ରଖିବେ। ତାର ଗୋଟେ ସଲ୍ୟୁସନ୍ ଅଛି, ଯେଉଁଟାକି ତାକୁ କାଢ଼ିକି ରଖିବେ ସବୁବେଳେ, ଆଉ କଣ୍ଟିନ୍ୟୁଅସଲି ବ୍ୟବହାର କରିବେନି କଣ୍ଟାକ୍ଟ ଲେନ୍ସ, କାହିଁକିନା ଇନଫେକ୍ସନ୍ ରେଟ୍ଟା ତାଠୁ ଆହୁରି ବଢ଼େଇ ଦେଇଥାଏ। ସିଏ କଣ୍ଟାକ୍ଟ ଲେନ୍ସ ବ୍ୟବହାର ନ କରିକି ତାକୁ ଚଷମା ପିନ୍ଧିଲେ ବେଟର୍।
ମାନେ ଯଦି ଆଖି ନ ଧରିଛି ତାହେଲେ ଆପଣ ପିନ୍ଧିପାରିବେ?
ପିନ୍ଧିପାରିବେ। ଯଦି ଇନଫେକ୍ସନ୍ ହେଇଛି, ତାହେଲେ କଣ୍ଟାକ୍ଟ ଲେନ୍ସ ବ୍ୟବହାର କରିବା ଉଚିତ ନୁହେଁ।
ଆଜ୍ଞା, ପୁରା ଭଲ ହେଲା ପର୍ଯ୍ୟନ୍ତ।
ଆଜ୍ଞା, କାହିଁକିନା ସେଟା କ'ଣ ହେଉଛି, କଣ୍ଟାକ୍ଟ ଲେନ୍ସଟା ଲାଗିକି ରହିଲେ ତାର ଇନଫେକ୍ସନ୍ ରେଟ୍ଟା ବଢ଼ିବାର ଚାନ୍ସେସ୍ ହେଉଛି। ଆମେ ଯାହା ବି ଡ୍ରପ୍ ପକେଇବୁ, ସେଟା ଆମ ଆଖି ଭିତରକୁ ଯିବ ନାହିଁ ପ୍ରପରଲି।
ଆଜ୍ଞା, କଟକରୁ ଆଉ ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ।
ହଁ, କୁହନ୍ତୁ, କ'ଣ ପ୍ରଶ୍ନ ଆପଣଙ୍କର ରହିଛି?
ହଁ ମ୍ୟାଡ଼ାମ, ଯଦି ଫ୍ୟାମିଲିରେ ଜଣକୁ କାହାକୁ ଆଖି ଧରିଥିବ, ଯଦି ଅନ୍ୟମାନଙ୍କୁ କାହାକୁ ନ ଧରିଛି, ତା ପୂର୍ବରୁ କିଛି ପ୍ରିକସନ ଅଛି ନା ସେମିତି କିଛି ନାହିଁ?
ଆଜ୍ଞା, ତ ଆଗୁଆ କିଛି ଆମେ ପ୍ରିକସନ ନେଇପାରିବୁ କି ସୋନାଲି ମ୍ୟାଡ଼ାମ?
ଯଦି ଯାହାକୁ କାହାକୁ ହେଇନି ଯଦି?
ନାଇଁ, ଜଣକୁ ହେଇଛି କିନ୍ତୁ ଆଉ ଜଣକୁ ହଁ, ଜଣକୁ ହେଇନି କିନ୍ତୁ ମାନେ ଘରେ ଜଣକୁ ହେଇଛି କିନ୍ତୁ ଆଉ କାହାକୁ କେମିତି ହବନି, ସେଥିପାଇଁ କିଛି ପ୍ରିକସନ ଆଗୁଆ ନେଇ ହେବ କି?
କ୍ୱେଶ୍ଚନଟା ଟିକେ କହିବେ ମ୍ୟାଡ଼ାମ? ହଁ, ପ୍ରିକସନ୍ ମାନେ ପ୍ରିଭେନ୍ସନ୍ ମେନଲି, କାହିଁକିନା ଯେମିତି ମୁଁ କହିଲି ଏଇଟା ଗୋଟେ କଣ୍ଟେଜିୟସ୍ ଡିଜିଜ୍। ତାଙ୍କର ଟାୱେଲ୍ ହେଲା, ହ୍ୟାଣ୍ଡ କର୍ଚିଫ୍ ହେଲା, ତାଙ୍କର ସେ ଯେଉଁ ବ୍ୟବହାର କରୁଛନ୍ତି ତାଙ୍କର ଜିନିଷ ଗୁଡ଼ା, ସେଇ କଣ୍ଟାମିନେସନ୍ରେ ଅନ୍ୟ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଯେମିତି ନ ହଉ, ଅନ୍ୟ ଫ୍ୟାମିଲି ମେମ୍ବର୍ସ ପ୍ଲସ୍ ଯେ କଣ୍ଟାମିନେଟେଡ୍, ତାଙ୍କର ରିପିଟେଡ୍ ହ୍ୟାଣ୍ଡ ୱାସିଂଟା କି ସାନିଟାଇଜେସନଟା ବହୁତ ବହୁତ ଇମ୍ପର୍ଟାଣ୍ଟ।
ପ୍ଲସ୍ ତାଙ୍କର ଜିନିଷଠୁ ଯାହାକୁ ହେଇଛି ଇନଫେକ୍ସନ୍, ତାଙ୍କର ଜିନିଷ ଛୁଅନ୍ତୁ ନାହିଁ। ଆଉ ଯଦି ବି ଛୁଇଁଲେ, ତାହେଲେ ସଙ୍ଗେ ସଙ୍ଗେ ଯାଇକି ନିଜର ହ୍ୟାଣ୍ଡ ୱାଶଟା ବହୁତ ଇମ୍ପର୍ଟାଣ୍ଟ, କାହିଁକିନା ସେଇଟା ଗୋଟେ ପ୍ରିଭେନ୍ସନ୍। ପ୍ଲସ୍ ଯାହାକୁ ହେଇଛି, I drops ଦେଇକି ତାକୁ ଟ୍ରିଟମେଣ୍ଟ କରନ୍ତୁ।
ଆଜ୍ଞା, ଯେମିତି ପ୍ରିଭେନ୍ସନ୍ କଥା ମ୍ୟାଡ଼ାମ୍ ଆପଣ କହିଲେ, ସବୁଠୁ କଥା ହେଉଛି କି ହାତକୁ ଆମେ ପରିଷ୍କାର ରଖିବା, କାରଣ କାଳେ କେଉଁଠି ଛୁଇଁଥିବା ଇନଫେକ୍ସନ୍ ଥିବ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା। ଆଉ ଗୋଟେ ଜିନିଷ ରହୁଛି ମ୍ୟାଡ଼ାମ୍, ସେମିତି କିଛି ଡ୍ରପ୍ ବର୍ତ୍ତମାନ ସମୟରେ I drop ରହିଛି କି ଯେ ଆମେ ଯଦି ଆଗୁଆ ପକେଇବା ତାହେଲେ ଆଖି ଆଉ ଧରିବ ନାହିଁ?
ନାଇଁ, ସେମିତି କିଛି ନାହିଁ। ହଁ, ହେଇସାରିଲା ପରେ ଟ୍ରିଟମେଣ୍ଟ କରାଯାଏ, କିନ୍ତୁ ତା ଆଗରୁ ସେମିତି କିଛି ନାହିଁ। କାହିଁକିନା ଆମେ କ'ଣ ହେଉଛି, ଅସନା ହାତରେ ଯାହା ବି ଲାଗେ, ହାତ ଗୋଟେ ମିଡ଼ିୟମ୍ ଯେଉଁଟାକି ଇନଫେକ୍ସନ୍ ଟ୍ରାନ୍ସଫର୍ କରେ ତା ଆଖିକୁ। ଆକ୍ସିଡେଣ୍ଟାଲି ଯେଉଁ ହାତରେ ଇନଫେକ୍ସନ୍ ଥାଏ, ତାକୁ ଯଦି ରବ୍ କରାଯାଏ ଆଖିରେ, ତାହେଲେ ସେଇଟା ଇନଫେକ୍ସନ୍ ହେବାର ଚାନ୍ସେସ୍ କରୁଛି। ତ ଯେମିତି ମୋଷ୍ଟ ପ୍ରିଭେଣ୍ଟିଭ୍ ମେଥଡ଼ ହେଉଛି ରିପିଟେଡ୍ ହ୍ୟାଣ୍ଡ ୱାସିଂ କି ସାନିଟାଇଜେସନ୍, ତାଙ୍କ ଜିନିଷ ଛୁଇଁବେନି। କିନ୍ତୁ ଡ୍ରପ୍ ପ୍ରିଭେନ୍ସନ୍ ପାଇଁ କିଛି ନାହିଁ।
ଆଜ୍ଞା, ଆଉ ଗୋଟେ
ହେଇସାରିଲା ପରେ ତାକୁ ଟ୍ରିଟମେଣ୍ଟ କରିବାକୁ ଅଛି।
ହେଇସାରିଲା ପରେ ଆମେ ଚିକିତ୍ସା କରିବା। ଆଉ ଗୋଟେ ଅନେକ ସମୟରେ ମ୍ୟାଡ଼ାମ୍ ଆମେ ଦେଖିଛୁ ଯେ ଅଧିକାଂଶ କ'ଣ କରନ୍ତି, ଆଖି ଧରିଲା, ଗୋଟେ ଡ୍ରପ୍ ବ୍ୟବହାର ହେଉଥିବ, ସମସ୍ତେ ୟୁଜ୍ କରୁଥିବେ, ସିଏ ତାଠୁ ଶୁଣିକି ସେ ତାଠୁ ଶୁଣିକି I ଡ୍ରପ୍ଟା ପକେଇ ଦିଅନ୍ତି, ପ୍ରାୟତଃ ଡକ୍ଟରଙ୍କ ପାଖକୁ ଯାଆନ୍ତିନି। କିନ୍ତୁ ଏଇଭଳି କ୍ଷେତ୍ରରେ ଆପଣ କ'ଣ ପରାମର୍ଶ ଦେବେ?
ଆଜ୍ଞା। ଯଦି ଗୋଟେ ଫ୍ୟାମିଲି ମେମ୍ବର କୁ ଚାରି ପାଞ୍ଚ ଜଣକୁ ହେଇଛି, ତାହେଲେ ସେମ୍ ଡ୍ରପ୍ ପକେଇଲେ ବି ଚଳିବ, ବଟ୍ ସିଭିଅରିଟି ଦେଖିକି। ପ୍ଲସ୍ କ'ଣ ହୁଏ କି ଓଭର the counter ନେବା କଥା ନୁହେଁ କେବେ ବି। ସବୁବେଳେ ଗୋଟେ ପରାମର୍ଶ କରିବା ଦରକାର ଗୋଟେ ଅଫଥାଲମୋଲୋଜିଷ୍ଟକୁ। କିନ୍ତୁ ଆମେ କ'ଣ କରୁ ତ, ସିଭିଅରିଟି କମେଇବାକୁ ଯଦି ଜଣକୁ ଦୁଇ ଜଣକୁ ହେଇଛି, ତାହେଲେ ସେଇଟା ଔଷଧ ପକେଇ ପାରିବେ, କିନ୍ତୁ ସେମ୍ ଡ୍ରପ୍ ହେବନି। ସପୋଜିଂ ଜଣକୁ ଯାହାକୁ ହେଇଛି, ମୁଁ ବି ପକେଇବି, ସିଏ ବି ପକେଇବ, ଏମିତି କରିକି ବେଳେବେଳେ ହୋମ୍ ଟ୍ରିଟମେଣ୍ଟ ବି ହେଇଯାଏ। ସେମିତି ନୁହେଁ, ଜଣଙ୍କର ପାଇଁ ଜଣଙ୍କ ଡ୍ରପ୍ ସ୍ପେସିଫିକ୍, ଆଉ ଜଣଙ୍କ ପାଇଁ ଆଉ ଗୋଟେ ଡ୍ରପ୍, ମିଶାମିଶି କରିବେନି। ଯଦି ଜଣେ ପକଉଛି ଇନଫେକ୍ଟେଡ୍ ଆଖିରେ ଡ୍ରପ୍, ଆଉ ଗୋଟେ ଲୋକ ବି ସେଇ ଡ୍ରପ୍ଟା ପକେଇଲା, ତାହେଲେ ଇନଫେକ୍ସନ୍ ରେଟ୍ ବି ବଢ଼ିବାର ଚାନ୍ସେସ୍ ଅଛି।
ଆଜ୍ଞା, ଭୁବନେଶ୍ୱରରୁ ମ୍ୟାଡ଼ାମ୍ ଜଣେ ଦର୍ଶକ ଶରତ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି।
ତ ଅଲଗା ଅଲଗା ଡ୍ରପ୍ ପକେଇବେ, ମେ ବି ଦ କମ୍ପୋଜିସନ୍ ସେମ୍ ଥାଉ, କିନ୍ତୁ ଅଲଗା ଅଲଗା ୟୁଜ୍।
ହ୍ୟାଲୋ।
ଆଜ୍ଞା।
ହଁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ।
ଆଜ୍ଞା, ମୋ କହିବା କଥା ଜଣକୁ ହେଇନି, ଆଉ କିଛି ଡ୍ରପ୍ ବ୍ୟବହାର କରି ମେଡ଼ିସିନ ୟୁଜ୍ କରିପାରିବୁ? ଆଡ଼ଭାନ୍ସ କିଛି ମେଡ଼ିସିନ ୟୁଜ୍ କରିପାରିବୁ?
ଆଜ୍ଞା, ଆମେ ଜଷ୍ଟ ଏଇ କିଛି ୟା ପୂର୍ବରୁ ହିଁ ମ୍ୟାଡ଼ାମଙ୍କ ସହିତ ସେ ନେଇ ଆଲୋଚନା କରୁଥିଲୁ। ତଥାପି ସୋନାଲି ମ୍ୟାଡ଼ାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଜଣେ ଦର୍ଶକଙ୍କର ସେଇ ସମାନ ପ୍ରଶ୍ନ ଥିଲା।
ହଁ, ଯେମିତି ମୁଁ କହିଲି ଯେ ସେମିତି କିଛି ପ୍ରିଭେନ୍ସନ୍ କରିବାକୁ ଡ୍ରପ୍ ନାହିଁ। ଆପଣ ଭଲରେ ଯେମିତି ହ୍ୟାଣ୍ଡ ସାନିଟାଇଜେସନ୍, ତାଙ୍କ ଜିନିଷ କିଛି ଛୁଇଁବେନି, ତାଙ୍କୁ ଚଷମା ପିନ୍ଧିବାକୁ କହିବେ, ତାଙ୍କ ଯାହାକୁ ହେଇଛି ତାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦେବେ। ପ୍ଲସ୍ ତାଙ୍କର ଲୁଗାପଟା କିଛି ଛୁଆଁଛୁଇଁ କରିବେନି, କାହିଁକିନା ସେଇଟା ଗୋଟେ ମିଡ଼ିୟମ୍ ଅଫ୍ ଟ୍ରାନ୍ସଫର୍। କିନ୍ତୁ ପ୍ରିଭେନ୍ସନ୍ ପାଇଁ କିଛି ସେମିତି ଡ୍ରପ୍ କିଛି ନାହିଁ। ଆପଣ ପ୍ରିଭେଣ୍ଟ କରିପାରିବେ ରୋଗର ଟ୍ରାନ୍ସମିସନଟାକୁ। ହାତ ଭଲରେ ସାନିଟାଇଜ୍ କରିକି ତାଙ୍କ ଜିନିଷ ପତ୍ର ଛୁଇଁବେ ନାହିଁ କି ଆକ୍ସିଡେଣ୍ଟାଲି ସେଇ ଜିନିଷଟା ଆଖିରେ ରବ୍ ବାରମ୍ବାର ରବ୍ କରିବେ ନାହିଁ। ସେଟା ଗୋଟେ ପ୍ରିଭେନ୍ସନ୍,
ଆଉ ଗୋଟେ ଜିନିଷ ରହୁଛି ମ୍ୟାଡ଼ାମ, ଆଖିରେ ଅନେକ ସମୟରେ ମାନେ କାଜଲ ହଉ ବା ଯେଉଁ ପ୍ରସାଧନ ସାମଗ୍ରୀ, ମେକଅପ୍ ଜିନିଷ ଆମେ ଆଖିରେ ଲଗାଉ, ତ ବର୍ତ୍ତମାନ ସମୟରେ ସେଇ ସବୁ ଜିନିଷକୁ ଆଭଏଡ୍ କରିବା କଥା କି?
ହଁ, ନିହାତି ଭାବରେ ଆଭଏଡ଼ କରିବା କଥା, କାହିଁକିନା ସେଇଟା ଗୋଟେ ଇନଫେକ୍ସନ୍ ଜରିଆ ବି ହେଇଥାଇପାରେ। ତ ସେଥିପାଇଁ ଆମେ ଏଇସବୁ ଜିନିଷ କସ୍ମେଟିକ୍ସ ଟିକେ ଆମେ ଆଭଏଡ଼ କରିଥାଉ, କାହିଁକିନା ଅଲରେଡ଼ି I infection ରେଟ୍ରେ ଅଛି, ତାକୁ ଏଇଗୁଡ଼ା ଲଗେଇଲେ ଆହୁରି ଇରିଟେସନ୍ କରିବ, ଆହୁରି ଯାହା ସିମ୍ପଟମ୍ସ ଅଛି ଆହୁରି ବଢ଼ିକି ଡିସ୍କମ୍ଫର୍ଟ କରିବ ପେସେଣ୍ଟକୁ। ତ ଯେତେ ଭାବରେ ଆଭଏଡ଼ କରିପାରିବେ ସେତେ ଭଲ।
ଆଜ୍ଞା, ପ୍ରସାଧନ ସାମଗ୍ରୀ ଆଖିରେ ଯେତେ ଆମେ ଆଭଏଡ୍ କରିପାରିବା ସେତେ ଭଲ। ଅମିୟ ବର୍ତ୍ତମାନ ସମୟରେ ଯାଜପୁର ଆମ ସହିତ ରହିଛନ୍ତି ଜଣେ ଦର୍ଶକ। ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ବର୍ତ୍ତମାନ ଯୋଉ ଆଖି ଧରା ଚାଲୁଛି ଯେ ଆକ୍ଚୁଆଲି ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ ଯୋଉ କହୁଛନ୍ତି, ଆପଣଙ୍କର ନ୍ୟୁଜରୁ ଆମେ ଦେଖିଲୁ ଯେ ପ୍ରିଭେଣ୍ଟିଭ ଟ୍ରିଟମେଣ୍ଟ କିଛି ନାହିଁ। ହ୍ୟାଲୋ।
ହଁ, ମୁଁ ଶୁଣୁଛି, କୁହନ୍ତୁ, ଆପଣଙ୍କର କ'ଣ ଜାଣିବାର ଅଛି କୁହନ୍ତୁ।
ବର୍ତ୍ତମାନ ମ୍ୟାଡ଼ାମ, ଯୋଉ ଆଖି ବର୍ତ୍ତମାନ ଧରୁଛି, ଆଖି ପାଇଁ ମେଡିସିନ କିଛି ୟୁଜ୍ ଅଛି ନା ଖାଲି ଡ୍ରପ୍, ଆଡଭାନ୍ସ ଡ୍ରପ୍ ୟୁଜ୍ କରିବାକୁ ପଡିବ?
ମାନେ କ'ଣ କହୁଛନ୍ତି, ଆଖି ଧରିଲା ପରେ?
ଆଜ୍ଞା।
ଆଚ୍ଛା, ଆଖି ଧରିଲା ପରେ ମାନେ କେବଳ ଡ୍ରପ୍ ପକେଇବ ନା କିଛି ଖାଇବାକୁ ଦିଆଯାଉଛି, ସେଇଟା ଜାଣିବାକୁ ଚାହୁଁଛନ୍ତି ତ?
ଆଣ୍ଟିବାୟୋଟିକ, ଆଜ୍ଞା।
ଠିକ ଅଛି।
ଡ୍ରପ୍ କି ଆଣ୍ଟିବାୟୋଟିକ କଣ ତାର?
ତ ନିହାତି ଭାବରେ ସୋନାଲି ମ୍ୟାଡ଼ାମ, ଯେମିତି ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା, ଖାଲି I drop ଦିଆଯାଉଛି ଯଦି ଆଖି ଧରିଛି ତାପରେ, ନା କିଛି ମାନେ ଆଣ୍ଟିବାୟୋଟିକ୍ ବି ଦିଆଯାଉଛି, ସେ ନେଇକି ଜାଣିବାକୁ ଚାହୁଁଛନ୍ତି।
ହଁ, I drops ମାନେ କ'ଣ? ଆମେ ଗୋଟେ ତ ପ୍ରିଭେନ୍ସନ୍ ପାର୍ଟ ଗଲା, ଆଉ ଗୋଟେ ଟ୍ରିଟମେଣ୍ଟ ପାର୍ଟରେ ଆସୁଛି ଏଇଟା। ଯେ ଯାହାକୁ ହେଇଛି, ତାହେଲେ ଆମେ ତାକୁ ଲୁବ୍ରିକେଟିଙ୍ଗସ୍ ଦେଉ, ଯେମିତି ଆଖିରେ ଗୋଡ଼ି ପଡ଼ିଲା ଭଳିଆ ଲାଗିବ। ସୋ ଏଇଥିପାଇଁ ଆମେ ଲୁବ୍ରିକେଟିଙ୍ଗସ୍ ଦେଉ। କିନ୍ତୁ ମୋଷ୍ଟଲି ଏଇଟା ଗୋଟେ ଭାଇରାଲ ଡିଜିଜ୍, କିନ୍ତୁ ସୁପରଏଟେଡ୍ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପ୍ରିଭେଣ୍ଟ କରିବାକୁ ଆମେ ଆଣ୍ଟିବାୟୋଟିକ୍ସ ମଧ୍ୟ ଆଖିରେ ଦେଉ, କିନ୍ତୁ I drops ଭାବରେ, ଟ୍ୟାବଲେଟ୍ସ ନୁହେଁ, ବୁଝିପାରିଲେ ତ? ଏଇସବୁ ଜିନିଷ ଆମେ ଆଣ୍ଟିବାୟୋଟିକ୍ସ ବି ଦେଇଥାଉ। ଯଦି ସିଭିଅର ଅଧିକା ହେଲା, ତାହେଲେ ଆମେ ଟିକେ ଲୋ ଡୋଜ୍ ଷ୍ଟିରଏଡ୍ସ ବି ଦେଇଥାଉ। ତାର ଆଖିର ଫୁଲା, ପେନ୍ ସବୁ କମେଇବା ପାଇଁ ଆମେ ଲୋ ଡୋଜ୍ ଷ୍ଟିରଏଡ୍ସ ଦେଇଥାଉ।
ଆଉ ଗୋଟେ ଜିନିଷ ସୋନାଲି ମ୍ୟାଡାମ, ଯେମିତି ଆଖି ପ୍ରସାଧନ କଥା ଆମେ ଆଜ୍ଞା, ଆମେ ଯେମିତି ମେକଅପ୍ କଥା ହେଉଥିଲେ, ଯୋଉଟା ଆଖିରେ ଲଗାଉଛୁ, ସପୋଜ ମୁଁ ମୋର ପର୍ସନାଲ ଜିନିଷ ବ୍ୟବହାର କଲି, କିନ୍ତୁ ଏମିତି ବି ହୁଏ ଯେ ଗୋଟିଏ ଜିନିଷକୁ 4-5 ଜଣ ବ୍ୟବହାର କରୁଛନ୍ତି ଆଖି ପାଇଁ, ତ ସେଟା ଆମେ ବର୍ତ୍ତମାନ ସମୟରେ ଆଭଏଡ୍ କରିବା ଦରକାର କି?
ଆଉ ଏଇଟା ବି ହେଇପାରେ, ଯଦି ମଲ୍ଟିଭିଟାମିନ୍ ବି ଖାଇପାରିବେ। ଆଜ୍ଞା, ନିହାତି ଭାବରେ। ଯେମିତି ମୁଁ କହିଲି, ଫାର୍ଷ୍ଟ ଅଫ୍ ଅଲ୍ ତ କସ୍ମେଟିକ୍ ହିଁ ୟୁଜ୍ କରିବା ଟିକେ ବନ୍ଦ କରନ୍ତୁ, ଯେମିତି କାଜଲ ଫାଜଲ। ଆଉ ଯଦି ବି ବ୍ୟବହାର କରୁଛନ୍ତି, ସେଟା ନିଜ ପାଖରେ ହିଁ ସୀମିତ ରଖନ୍ତୁ। ଅନ୍ୟମାନେ ଲଗେଇଲେ, ଯେହେତୁ it is a contagious disease, ସେଟା ନିହାତି ଭାବରେ ଅନ୍ୟମାନଙ୍କ ଆଖିକୁ ଇନଫେକ୍ଟ କରିବ। ତ ଯେତେ ନିଜର ଜିନିଷ ଗୁଡ଼ାକୁ ଯେମିତି ଅନ୍ୟମାନେ ନ ବ୍ୟବହାର କରନ୍ତୁ, ସେଇଟାକୁ ଆମକୁ ମାନିବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ରହୁଛି ମ୍ୟାଡାମ, ଯେଉଁମାନେ ଚଷମା ପିନ୍ଧୁଛନ୍ତି ସେମାନେ କ'ଣ ମାନେ କରିବା ଦରକାର?
ଚଷମା ପିନ୍ଧିଲେ ତ ଡେଫିନେଟଲି ଭଲ, କାହିଁକିନା ସେଟା ବେଳେବେଳେ କଳା ଚଷମା ଟିକେ ପଡ଼ିଲେ କି ସମଟାଇମ୍ସ କ'ଣ ହୁଏ, ଟିକେ ଟିକେ ଆମକୁ ବାହାରକୁ ଗଲେ ସୂର୍ଯ୍ୟ କିରଣ ଦେଖିଲେ ଟିକେ ଆମକୁ ଆଖିକୁ କାଟେ, ତ ସେଇଥିପାଇଁ ସେମାନେ କଳା ଚଷମା ପିନ୍ଧିଥାନ୍ତି। ବେଳେବେଳେ କ'ଣ ହୁଏ କି ଆମକୁ ଏଇ କଞ୍ଜକ୍ଟିଭାଇଟିସଟା କଳା ଡୋଳାକୁ ବି ସ୍ପ୍ରେଡ୍ କରିଥାଏ। ତ ସେଇ ସବୁ ସେଥିପାଇଁ ଆମେ କହୁଛେ ବିଶେଷଜ୍ଞ ଆସିକି ଦେଖେଇବେ। ଯେତେବେଳେ କଳା ଡୋଳାକୁ ସ୍ପ୍ରେଡ୍ କରେ, ସେତେବେଳେ କ'ଣ ହୁଏ କି ଆଖିକୁ ଟିକେ କଷ୍ଟ ହୁଏ, ଟିକେ ପେନ୍ ହୁଏ। ତ ସେଥିପାଇଁ ସେଇ ତାଙ୍କର ଯେଉଁ ଚଷମାଟା ବ୍ୟବହାର କରିଛନ୍ତି, ସେମାନେ ଟିକେ କଳା ଚଷମା ପିନ୍ଧିଲେ ଟିକେ ବେଟର୍, ଆଖିକୁ ଟିକେ ପେନ୍ଟା ଟିକେ କମେଇବ, ଟିକେ ସୁଦିଂ ଏଫେକ୍ଟ ଦେବ। କିନ୍ତୁ ତାଙ୍କର ଯାହାକୁ ହେଇଛି, ସେଇ ଚଷମାଟା ଯେମିତି ଅନ୍ୟମାନେ ବ୍ୟବହାର ନ କରନ୍ତୁ।
ଆଜ୍ଞା, ଜଣକୁ ଯଦି ହେଇଛି, ସେ ଜିନିଷ ବା ସେ ଚଷମା ହେଉ, ରୁମାଲ ହେଉ, ତାକୁ ଆଉ ଜଣେ ବ୍ୟବହାର ନ କରୁ, ଏଇଟା ଗୋଟେ ବଡ଼ ଜିନିଷ।
କାହିଁକିନା ଅନ୍ୟମାନେ ବ୍ୟବହାର କଲେ ବି ତାଙ୍କର chances ବଢ଼ିଯାଉଛି।
ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଲେ, ଆଲୋଚନା କଲେ। ଯେଉଁଭଳି ଭାବରେ ବର୍ତ୍ତମାନ ଆଖି ଧରା ବ୍ୟାପିଛି, ସେଥିପାଇଁ ଆମେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଦରକାର, ସେ ନେଇ ଆମେ ଆଲୋଚନା କରୁଥିଲେ।